ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ମହାରାଷ୍ଟ୍ରର ଗୋଟେ ବହୁତ ହି ଫେମସ୍ ଡିଶ୍ ପୁରନପୋଲିର ରେସିପି ନେଇକି ଆସିଛି, ଯାହାକି ବନେଇବା ବହୁତ ସହଜ। କିଛିଟା ଟିପ୍ସ ଆଉ ଟ୍ରିକ୍ସ ସହିତ ଏହାକୁ ବନେଇଲେ ଆପଣଙ୍କର ପୁରନପୋଲି ପୁରା ପରଫେକ୍ଟ ବନିବ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ଥରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚୟ ପ୍ରେସ୍ କରିଦେବେ। ତ ଆଶା କରୁଛି ଆପଣମାନଙ୍କୁ ସବୁଥର ପରି ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ପୁରନପୋଲି ବନେଇବା ପାଇଁ ଏଇଠି ମୁଁ ଗୋଟେ କପ୍ ବୁଟ ଡାଲିକୁ ରାତି ସାରା ଭିଜେଇକି ରଖିଥିଲି ଆଉ ବୁଟ ଡାଲି ଭଲ ଭାବେ ଭିଜି ଯାଇଛି। ଏହାକୁ ମୁଁ ଧୋଇକିନା ପୁରାପୁରି କ୍ଲିନ୍ କରିନେଇଛି। ଏହାକୁ ଏବେ ଆମେ ପ୍ରେସରରେ ସିଝେଇ ନେବା। ମୁଁ ଏଠି ବୁଟ ଡାଲିକୁ ଭିଜେଇକି ୟୁଜ୍ କରୁଛି, ଆପଣ ଚାହିଁଲେ ଡାଇରେକ୍ଟ ମଧ୍ୟ ୟୁଜ୍ କରିପାରିବେ। ତ ଚାଲନ୍ତୁ ଏହାକୁ ଆମେ ପ୍ରେସରରେ ଦେଇକି ସିଝେଇ ନେବା। ସବୁତକ ବୁଟ ଡାଲିକୁ ମୁଁ ପ୍ରେସରରେ ଦେଇଦେଇଛି। ଏଇଥିରେ ଦେଇଦେବା 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ସାମାନ୍ୟ ଟିକେ ଲୁଣ ଦେଇଦେବା, ବେଶୀ ଦେବେନି, ପୁରନପୋଲି ଯେହେତୁ ମିଠା ହେଇଥାଏ ତ ବେଶୀ ଦେଲେ ଭଲ ଲାଗେନି। ଆଉ ଏଇଥିରେ ଆମେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇକିନା ଏହାକୁ 4ରୁ 5ଟି ସିଟି ଆସିଲା ପର୍ଯ୍ୟନ୍ତ ଏହାକୁ ଆମେ କୁକ୍ କରିନେବା। ତ ପ୍ରେସରର ଲିଡ୍କୁ ଆମେ ବନ୍ଦ କରିଦେବା ଆଉ ଏହାକୁ 4ରୁ 5ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ବୁଟ ଡାଲି ସିଝିବା ଭିତରେ ଆମେ ଏପଟେ do prepare କରିନେବା ପୁରନ ପାଇଁ। ତ ତା ପାଇଁ ମୁଁ ଏଇଠି 2 କପ୍ ନେଇ ନେଉଛି ମଇଦା। ଆପଣ କେବଳ ମଇଦା ୟୁଜ୍ କରିପାରିବେ କିମ୍ବା ଖାଲି ଅଟାରେ ବି ୟୁଜ୍ କରିପାରିବେ କିମ୍ବା ଅଟା ମଇଦା ମିଶେଇକି ବି କରିପାରିବେ। ସେଇଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା ଆଉ ଟିକେ ଗୋଟେ ଚାମଚ ପାଖାପାଖି ତେଲ ଦେଇଦେବା। ତାପରେ ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେବା। ପ୍ରଥମେ ଲୁଣକୁ ଆଉ ତେଲକୁ ଅଟା ସହିତ ମଇଦା ସହିତ ଭଲ ଭାବେ ମିକ୍ସ କରିନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ସ୍ମୁଥ୍ do ଆମେ ରେଡ଼ି କରିନେବା। ଏଇଠି ମୁଁ 1/4 ଟି ସ୍ପୁନ୍ ଦେଇଦେଉଛି ହଳଦୀ ପାଉଡ଼ର, ଯେଉଁଥିରେ କିନା ବହୁତ ହି ବଢ଼ିଆ କଲର୍ ଆସିବ, କିନ୍ତୁ ଦେବା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ଏହାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସ୍ମୁଥ୍ do ଆମେ ରେଡ଼ି କରିନେବା। ତ ଇଏ ଦେଖନ୍ତୁ, ଡୋକୁ ଆମେ ଭଲ ଭାବେ ଚକଟି ନେଇଛେ ଆଉ ଏଇଟା କେତେ ସ୍ମୁଥ୍ ଅଛି ଦେଖନ୍ତୁ। ପୁରନପୋଲି ପାଇଁ do ପୁରା ସ୍ମୁଥ୍ କରିବେ, ତାହେଲେ ଏଇଟା ବେଲିଲା ବେଳେ ଆରାମସେ ବେଲି ହେଇଯିବ। ତ ଏବେ ଏହାକୁ ଆମେ ଢାଙ୍କିକିନା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଗୋଟେ ସୂତା କପଡ଼ାରେ ମୁଁ ଏହାକୁ ଢାଙ୍କିକି ରଖିଦେଉଛି 10ରୁ 15 ମିନିଟ୍ ପର୍ଯ୍ୟନ୍ତ, ତାଠୁ ବେଶୀ ରଖିବା ଦରକାର ନାହିଁ। ତ ଚାଲନ୍ତୁ ଦେଖିବା, ୟା ଭିତରେ ଆମର ବୁଟ ଡାଲି ସିଝି ଯାଇଛି। 4ରୁ 5ଟି ସିଟି ମୁଁ ଦେଇଥିଲି ଆଉ ଡାଲି ମଧ୍ୟ ଭଲ ଭାବେ ସିଝି ଯାଇଛି ଦେଖନ୍ତୁ। ଆପଣ ଯଦି ବୁଟ ଡାଲିକି ଭିଜେଇ ନଥିବେ, ତାହେଲେ 10ରୁ 12ଟି ସିଟି ଆପଣଙ୍କୁ ଲାଗିବ। ତ ଡାଲି ପୁରା ଭଲ ଭାବେ ସିଝି ଯାଇଛି। ଏବେ ଏହାକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଆମେ ପାଣି ଆଉ ଡାଲିକୁ ଅଲଗା କରିନେବା। ଏହି ପାଣିକୁ ଆପଣ ଫୋପାଡ଼ିବେନି, ଚାହିଁଲେ ଡାଲିରେ ୟୁଜ୍ କରିପାରିବେ କିମ୍ବା ଅଟା ଚକଟିଲା ବେଳେ ମଧ୍ୟ ଆପଣ ଏହି ପାଣିକୁ ୟୁଜ୍ କରିପାରିବେ। ତ ଏବେ ଏହାକୁ ଆମେ ଗୋଟେ ମିକ୍ସଚର ଗ୍ରାଇଣ୍ଡରରେ ଦେଇକିନା ଏହାର ପେଷ୍ଟ ବନେଇ ନେବା। ପାଣି ବିଲକୁଲ ବି ଦେବାନି, ବାସ୍ ଏମିତି ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଏହାକୁ ଆମେ ଗ୍ରାଇଣ୍ଡ କରିନେଇଛେ। ଏବେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଏହାକୁ ଛାଣି ନେବା। ଯାହା ବି କିଛି ଖଦଡ଼ିଆ ଅଂଶ ଯଦି ରହିଯାଇଥିବ, ତାହେଲେ ସେଇଟା ବାହାରିଯିବ ଆଉ ଆମକୁ ବେଲିଲା ବେଳେ କୌଣସି ବି ଅସୁବିଧା ହେବନି। ତ ଦେଖନ୍ତୁ, ଗୋଟେ ଷ୍ଟ୍ରେନରରେ ଦେଇକି ମୁଁ ଏମିତି ଚାମଚ ସାହାଯ୍ୟରେ ତାକୁ ପ୍ରେସ୍ କରି ନେଉଛି। ତ ଏଇଟା ଆରାମସେ ବାହାରିଯିବ। ଆପଣଙ୍କ ପାଖରେ ଯଦି ଏଇଭଳିଆ ଷ୍ଟ୍ରେନର ନାହିଁ, ତାହେଲେ ଯେମିତି ଯେଉଁଥିରେ ଆପଣ ଅଟା ମଇଦା ଚଲାନ୍ତି, ସେଇଥିରେ ମଧ୍ୟ ଆପଣ ଏହାକୁ କରିପାରିବେ।
ସବୁତକ ପୁରଣକୁ ଆମେ ଷ୍ଟ୍ରେନ୍ କରି ନେଇଛେ ଆଉ ଏଇଟା ପୁରା ସ୍ମୁଥ୍ ହୋଇଯାଇଛି। ତ ଏବେ ଏହାକୁ ଆମେ ଟିକେ ସମୟ କୁକ୍ କରିନେବା। ତ ତା ପାଇଁ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଡ଼େଇକୁ ଗରମ ହେବା ପାଇଁ ବସାଇ ଦେଇଥିଲି। ଏଇଥିରେ ଦେଇଦେଉଛି ଗୋଟେ ଚାମଚ ପାଖାପାଖି ଘିଅ। ଘିଅରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ତ ଆପଣମାନେ ଚେଷ୍ଟା କରନ୍ତୁ ଘିଅ ଦେବା ପାଇଁ। ତାପରେ ଆମେ ଯେଉଁ ରଖିଥିଲେ ବୁଟ ଡାଲିର ମିକ୍ସଚରକୁ, ତାହାକୁ ଦେଇଦେବା। ତା ସହିତ ଦେଇଦେବା ଏଠି 3/4 କପ୍ ଗୁଡ଼। ତ ଏବେ ଏହାକୁ ଆମେ ଲୋ ଫ୍ଲେମ୍ରେ ମିକ୍ସ କରିନେବା, ଯେତେ ପର୍ଯ୍ୟନ୍ତ କି ଗୁଡ଼ ଭଲ ଭାବେ ମେଲ୍ଟ ହେଇଯିବ। ଏହାକୁ ଆମକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାର ଅଛି। ତାଠୁ ବେଶୀ ବିଲକୁଲ ବି କୁକ୍ କରିବେନି, ନହେଲେ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ହାର୍ଡ଼ ହେଇଯାଏ। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ହେଇଯାଇଛି ଆଉ ଆମର ଡୋ ପୁରାପୁରି ଭଲ ଭାବେ ରେଡ଼ି ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ତା ଉପରେ ଦେଇଦେବା ହାଫ୍ ଟି ସ୍ପୁନ୍ ଗୁଜୁରାତି ପାଉଡ଼ର। ଗ୍ୟାସ୍ ବନ୍ଦ କରିସାରିଲା ପରେ ହିଁ ଗୁଜୁରାତି ପାଉଡ଼ର ଦେବେ, ତାର ସ୍ମେଲଟା ରହିବ ବହୁତ ସମୟ। ତ ଏବେ ଏହାକୁ ପୁଣି ଥରେ ମିକ୍ସ କରିନେବା। ଏହାକୁ ମୁଁ ଟୋଟାଲ୍ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଛି, ବେଶୀ ସମୟ କରିନି। ଦେଖନ୍ତୁ କେତେ ସ୍ମୁଥ୍ ଅଛି। ଏହାକୁ ଯଦି ବେଶୀ କୁକ୍ କରିଦେବେ, ତାହେଲେ ଏଇଟା ଥଣ୍ଡା ହେଲା ପରେ ଆହୁରି ହାର୍ଡ଼ ହେଇଯାଏ। ତ ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ଆମର ମିକ୍ସଚର୍ ଥଣ୍ଡା ହେଇଗଲାଣି, ହାଲକା ହାଲକା ହାତକୁ ଛୁଇଁ ହେଲା ଭଳିଆ ଉଷୁମ ଅଛି। ତ ଏବେ ଏହାର ଆମେ ଛୋଟ ଛୋଟ ଗୋଳା ବାହାର କରିନେବା ବଲ୍ ସାଇଜ୍ରେ। ପୁରଣପୋଲିରେ ଯେତିକି ପୁରଣର ଗୋଳା ହେଇଥାଏ, ତା ପୋଲିର ଗୋଳା ସହିତ ଏଇଟା ସମାନ ହେଇଥାଏ। ତ ଏଇଠି ଦେଖନ୍ତୁ, ଆମେ ସବୁତକ ଗୋଳା ଏମିତି ରେଡ଼ି କରିନେଇଛେ। ତ ଚାଲନ୍ତୁ ଦେଖିବା ଏବେ ଆମର ମଇଦା ଯେଉଁ ଚଟକିକି ରଖିଥିଲେ ତାର କ'ଣ ହେଇଛି। ତ ଏହାକୁ ଆମେ ଆଉ ଥରେ ଟିକେ ସମୟ ଚକଟି ନେବା। ତ ଏଇଟା ଦେଖନ୍ତୁ କେତେ ସ୍ମୁଥ୍ ଅଛି। ତ ଏହାର ମଧ୍ୟ ସେମ୍ ସାଇଜ୍ର ଆମେ ଗୋଳା କାଟି ନେବା। ମଇଦାର ଗୋଳା ଆଉ ଆମର ବୁଟ ଡାଲି ମିକ୍ସଚରରେ ଯେଉଁ ଗୋଳା ରଖିଛେ, ପାଖାପାଖି ସେମ୍ ରଖିବେ, ତାହେଲେ ଭିତରେ ଏହାର ସ୍ପ୍ରେଡ୍ ବହୁତ ବଢ଼ିଆ ସେ ହୁଏ। ତ ଇଏ ଦେଖନ୍ତୁ, ଆମେ ସବୁତକ ଗୋଳା କାଟି ନେଇଛେ। ତ ଏବେ ଆମେ ଯିବା ପୁରଣପୋଲି ବନେଇବା ପାଇଁ। ତ ଚାଲନ୍ତୁ, ମୁଁ ଗୋଟେ ବନେଇକିନା ଆପଣଙ୍କୁ ଦେଖାଉଛି। ଏମିତି ଗୋଟେ ଗୋଳା ନେବେ, ତାହାକୁ ଏମିତି ଟିକେ ଘିଅ ହାତ ଦେଇକିନା ଏମିତି ଯେମିତି ଆମେ ମଣ୍ଡା ପିଠା ବନାଉ ସେଇଭଳିଆ ଗୋଟେ ଆଙ୍ଗୁଳିକୁ ଭିତରେ ପ୍ରେସ୍ କରିକି ଆଉ ଡାହାଣ ହାତରେ ଏପଟକୁ ଷ୍ଟ୍ରେଚ୍ କରି କରି ଆମେ ଏହାକୁ ଗୋଟେ ଗିନା ଆକାରରେ କରିନେବା। ତାପରେ ମଝିରେ ଆମେ ଯେଉଁ ପୁରଣ ରଖିଛେ, ମାନେ ଯେଉଁଟା ଆମର ବୁଟ ଡାଲିର ମିକ୍ସଚରକୁ ଯେଉଁଟା କରିକି ରଖିଛେ, ତା ଭିତରେ ଦେଇକି ଏମିତି ଆସ୍ତେ ଆସ୍ତେ ସବୁ ସାଇଡ଼୍ରୁ ଆମେ ଫୋଲ୍ଡ କରି କରି ଗୋଟେ ସାଇଡ଼୍କୁ ଯେମିତି ଆମେ ମୋଡ଼ି ଦେଉ, ମଣ୍ଡା ପିଠା ଯେମିତି ବନାଉ, ସେଇଭଳିଆ ଆମେ ଏହାକୁ ବନେଇ ନେବା। ତ ଦେଖନ୍ତୁ, ଏଇଟା ଆରାମସେ ହେଇଗଲା। ତାପରେ ଆମେ ଏହାକୁ ହାତରେ ହାଲକା ଟିକେ ପ୍ରଥମେ ପ୍ରେସ୍ କରିନେବା, ଯାହାଦ୍ୱାରା ଭିତର ଷ୍ଟଫିଂ ସବୁ ଆଡ଼କୁ ଇଭିନଲି ସ୍ପ୍ରେଡ୍ ହେଇଯିବ। ହାଲକା ହାତରେ ଏହାକୁ ପ୍ରେସ୍ କରିବେ, ଯେହେତୁ ବହୁତ ହି ସ୍ମୁଥ୍ ଥାଏ। ତାପରେ ବେଲଣା ବାଡ଼ି ସାହାଯ୍ୟରେ ଆମେ ଏହାକୁ ଘୁରେଇ ଘୁରେଇ ପୁରା ପତଳା କରିକିନା ବେଲି ନେବା। ପୁରଣପୋଲି ବନେଇବା ତ ବହୁତ ସହଜ। କିଛି ଟିପ୍ସ ଆଉ ଟ୍ରିକ୍ସ ସହିତ ଏହାକୁ ବନେଇଲେ ଏଇଟା ପରଫେକ୍ଟ ବନିଯାଏ। ତ ଦେଖନ୍ତୁ, ଆମର ପୁରନପଲ୍ଲୀକୁ ତ ଆମେ ବେଲି ନେଇଛେ। ଏବେ ଯିବା ଏହାକୁ ସେକିବା ପାଇଁ। ମୁଁ ଗ୍ୟାସ୍ରେ ଗୋଟେ ତାୱାକୁ ବସେଇକି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ଟିକେ ଘିଅ ମଧ୍ୟ ଦେଇ ଦେଇଥିଲି। ଏବେ ଯେଉଁ ବେଲିକି ରଖିଥିଲେ ପୁରନପଲ୍ଲୀ, ତାହାକୁ ଆମେ ଏଥିରେ ଦେଇଦେବା। ଗୋଟେ ସାଇଡ଼ରୁ ଟିକେ ସମୟ ଫ୍ରାଏ ହେବା ପାଇଁ ଦେବା, ସେକିବା ପାଇଁ। ତାପରେ ଆମେ ଏହାକୁ ଅପୋଜିଟ୍ ସାଇଡ଼କୁ ଓଲଟି ଦେବା। ଏବେ ଏଥିରେ ଆପଣ ଘିଅ ହିଁ ୟୁଜ୍ କରିବେ, ତ ତାହେଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଇଠି ଆମେ ଘିଅ ଲଗାଇ ନେବା। ତ ଇଏ ଦେଖନ୍ତୁ, ଆମର ପୁରନପଲ୍ଲୀ ରେଡ଼ି ହେଇଗଲାଣି। ତ ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ଆମେ ସବୁତକ ପୁରନପଲ୍ଲୀକୁ ବନେଇକିନା ରେଡ଼ି କରିନେବା। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରନପଲ୍ଲୀ ବନେଇକିନା ବିଲକୁଲ ରେଡ଼ି ହେଇଯାଇଛି। ମୁଁ ଗୋଟେ ଛିଣ୍ଡେଇକି ବି ଆପଣଙ୍କୁ ଦେଖାଉଛି ଭିତରେ ଆର। ଆପଣମାନେ ଏହି ପୁରନପଲ୍ଲୀକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣଙ୍କୁ ରେସିପିଟି କେମିତି ଲାଗିଲା, ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ଆପଣଙ୍କର ଅନୁଭବ ସେୟାର କରିବେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ପୁରନପଲ୍ଲୀ ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ତାଦ୍ୱାରା ମୁଁ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।